La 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 la. Hey, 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 ah.
ସେ କ'ଣ କହିଲାଣି ହବନି, ଯାଅ ତାକୁ ଟିକେ ବତେଇ ଦିଅ କେମିତି ହବ। ଏବେ ଅନେଇଛ କ'ଣ, ମାର ବେ।
ବିକି, ମୋ ଆଖି ସାମ୍ନାରେ କପି କରିବାକୁ ସାହସ କଲୁ କେମିତି?
ଆଜ୍ଞା। ଏ ମାଷ୍ଟର, ତୁ କ'ଣ କରୁଛୁ ଜାଣିପାରୁଛୁ ତ? ତୁ ମତେ ଚିହ୍ନିନୁ ବୋଧେ। ମୋ ନାଁ ହେଲା ଭିକି। ତୁ ଜାଣିନୁ ମୋ ସାଙ୍ଗେ ଲାଗିବାର ପରିଣାମ କ'ଣ ହବ। ତୁ ଦିନେ ନା ଦିନେ ପସ୍ତେଇବୁ।
ତୁ ମତେ ନାଳାୟକ କେତେ କହୁଛୁ, ବଦମାସ ଛୁଆ।
ଆରେ ଭିକି, ଭାବିଲେ କଣ ହବ?
ତୋ ଜୀବନକୁ ଯେମିତି ମାଷ୍ଟର ନଷ୍ଟ କରିଦେଲା, ତୁ ତାକୁ ଜୀବନରୁ ହଟେଇ ଦେ।
ତୁ ଚିନ୍ତା କରନା, ତୋ ସାଙ୍ଗରେ ଆମେ ଅଛୁ।
ଆରେ ସତେ ତ, ଆଉ ଜାଣିଥିଲି ଏ ପର୍ଯ୍ୟନ୍ତ ସେ ନିଶ୍ଚିତ ଶୋଇଥିବ, ଆଉ ଟାଇମ୍ ଜଣା ପଡୁନି। ଆଉ ବାଘକୁ କହିଲେ ରାତି 4ଟାରୁ ଉଠି ଶିକାର ପାଇଁ ପଳେଇଯିବ। ଆଜି କଲେଜର ଫାଷ୍ଟ ଦିନ, ହେଲେ ବାବୁଙ୍କର ଟିକେ ବି ସମୟ ତାଳଜ୍ଞାନ ନାହିଁ। ଠିକ ହେଲା, ମେନ୍ ଗେଟ୍ ବାଟେ ତ କିଛି ହେଲାନି, ଦେଖେ ବ୍ୟାକ୍ ଗେଟ୍ ବାଟେ କଣ ହଉଛି।
ହେଇ ହେଇ, ଆରେ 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 ଆରେ, ପଳେଇ ଯାଉଛି ଆଉ।
ବାପା, ଆଜି ମୋର କଲେଜରେ ଫାଷ୍ଟ ଡେ। ବାପା, ମୋତେ ଆପଣ ଏତିକି ଆଶୀର୍ବାଦ ଦିଅନ୍ତୁ, ମୋ ଜୀବନ ଯୁଦ୍ଧରେ ମୁଁ ଯେମିତି କେବେ ବି ନ ହାରିବି।
ଆରେ ସଞ୍ଜୟ, ଆଜି ପରା କଲେଜର ପ୍ରଥମ ଦିନ। ଆଜି ପରି ଦିନରେ ଏମିତି ମନ ଦୁଃଖ କଲେ ଠିକ ହବ? ଚାଲ ଯିବା, ଚାଲ, ଡେରି ହେଇଗଲାଣି।
ଭାଇ, ମୋ ମାଲଟା ଧରା ପଡ଼ିଲା କେମିତି ଭାଇ?
ସବୁ ଠିକ ଠାକ ଥିଲା ଭାଇ, ହେଲେ ପୋଲିସ କେମିତି ଜାଣିଲା ଆମେ କେମିତି ଜାଣିପାରିଲୁନି।
ତମେ ମାନେ କଣ ଶଳା ରାତିରେ ନିଆଁ ଲିଭଉଥିଲ? ଚାଲିଯାଅ ମୋ ଆଖି ସାମ୍ନାରୁ, ଯାଅ ବେ ସବୁ, ଏକୁଟିଆ ରହିବାକୁ ଦିଅ ମତେ। କହିଲି ପରା ଯାଅ ବୋଲି, ଯାଅ। ଆବେ ସିବି, ଜାଣିଛୁ ତ ମୁଁ କିଏ କହୁଛି? ଭିକି, ଭିକି ବେ କହୁଛି ଭାଇ। ଆବେ ତୋର ସାହସ କୋଉଭଳିଆ ହେଲା ଭାଇ ମୋ ମାଲଟା ସିଜ୍ କରିବା ପାଇଁ? ହଁ, ଓନ୍ଲି 2 ଆୱାର୍ସ ଭିତରେ ଯଦି ମୋ ମାଲଟାକୁ ନ ଛାଡୁ ତାହେଲେ ତୋର ସିଧା ଉପରକୁ ପଠେଇଦେବେ ଭାଇ। ରଖୁଛି।
ମୁଁ ଦେଖୁଛି ସଞ୍ଜୟ, ତୁ ଆଜିକାଲି ବେଶୀ ଲେଜି ହେଇଯାଉଛି।
ମାନେ?
ମାନେ ରସିକ ନାଗର, କଥାଟା ଏଇଆ ଯେ ଆଜି ହଉଛି କଲେଜର ପ୍ରଥମ ଦିନ। ତୁ ଗଧ ଭଳିଆ ଏପର୍ଯ୍ୟନ୍ତ ଶୋଇଥିଲୁ ନା?
ମାନେ କ'ଣ କହୁଥିଲି କି?
ଓ, ଆମ ସଞ୍ଜୟ ବୋଧେ କା ପ୍ରେମରେ ପଡି ଯାଇଛନ୍ତି।
ଦେବୀ ଗୋଟେ ଚାପୁଡ଼ା ଯେ। ଶୁଣ, ପ୍ରଥମେ ପାଠ ପଢ଼ା, ତାପରେ ଯାଇ ଅନ୍ୟ ସବୁ।
ଆଚ୍ଛା ଆଚ୍ଛା
ବୁଝିପାରିଲୁ ନା ନାହିଁ?
ଆଚ୍ଛା, ଚାଲ ଯିବା, ଚାଲ, ଡେରି ହେଲାଣି, କଲେଜ ଯିବା ଚାଲ।
ହଉ ଚାଲ।
କିଏ ତମମାନେ ଏମିତି ଅଫିସରେ ଆସି ଅଭଦ୍ର ଭଳି ବ୍ୟବହାର କରିବାକୁ ତମକୁ ଟିକେ ଖରାପ ଲାଗୁନି? ଆରେ ମତେ ତୁ ଚିହ୍ନି ପାରୁନୁ? ଆମ ଭିକି ଭାଇ ନାଁରେ ତ ଲେଖିଲା ବେଳକୁ ବହୁତ ଭଲ ଭାବେ ଲେଖିଦେଇଥିଲୁ। ମୁଁ ଜଣେ ସାମ୍ବାଦିକ। ଏ ଦୁନିଆରେ ନ୍ୟାୟ ଓ ଅନ୍ୟାୟ ଘଟଣା କ'ଣ ଘଟୁଛି ତାକୁ ଲୋକଲୋଚନକୁ ଆଣିବା ମୋର କର୍ତ୍ତବ୍ୟ। କ'ଣ କହିଲୁ କର୍ତ୍ତବ୍ୟ? ତୁ ବୋଧେ ଜାଣିନୁ ଭିକି ଭାଇ ନାଁରେ ଏ ସହରଟା ରାଜ କରୁଛି। ଯାହା ତ ହେଇଗଲା ହେଇଗଲା, ହେଲେ ଆଉ ଥରୁଟେ ଯଦି ଭିକି ଭାଇ ନାଁରେ ଲେଖିବାକୁ ଚେଷ୍ଟା କଲୁ ତତେ ମୁଁ ଏଇ ଦୁନିଆରୁ ହଟାଇ ଦେବି। ତୁ କ'ଣ ମତେ ଧମକ ଦଉଛୁ? ନାଇଁ, ଏଇଟା ତୋ ପାଇଁ ଲାଷ୍ଟ ୱାର୍ଣ୍ଣିଂ। ତମେ କ'ଣ ଭାବୁଛ ମୁଁ ତମ ଧମକକୁ ଡରିଯିବି? ଆବେ ଧର ବସା ଲାଗୁ। ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼ି ଦିଅ, ଛାଡ଼, ଛାଡ଼ ମତେ।
ଧର ଭାଇ। ଆବେ ଚାଲ ବେ ସବୁ। ଆରେ ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼, ଛାଡ଼ ମତେ, ମାର ବେ ସାଲାକୁ। ଛାଡ଼, ଛାଡ଼ ମତେ। ଆରେ ଆରେ, ତମେ କିଏ? ଆରେ ମୋ ପଇସା ଅଛି। ଆରେ ଆରେ, କିଏ ତମେ? ଆରେ ଆରେ, ଏଇ, ଆରେ ଭାଇ, ମୋ ଟଙ୍କା ନେଇ ପଳେଇଲେ। ଆରେ ଭାଇ, ଏଇ।
ଆରେ, ନିରୀହ ଲୋକଟା ପଛରେ ତମେ କାହିଁକି ପଡ଼ିଛ?
ଆମ ଇଚ୍ଛା, ଆମେ ଯାହା କଲୁ। ସେ କଥା କହିବାକୁ ତୁ କିଏ?
ତମମାନଙ୍କର କିଛି ଜାଣିବା ଦରକାର ନାହିଁ ମୁଁ କିଏ। ଏତିକି ଜାଣ ଯେ ମୋ ନାଁ ହେଉଛି ସଞ୍ଜୟ। ଯାହା ଚାହେଁ କରେ, ଓନ୍ଲି 1 ମିନିଟ୍। ତମମାନଙ୍କୁ ଭଲରେ କହୁଛି, ସେ ନିରୀହ ଲୋକଟାର ବ୍ୟାଗ୍ ଫେରାଇ ଦିଅ। ହେଇ, ସହଜରେ କହୁଛି, ସେ ନିରୀହ ଲୋକଟାର ବ୍ୟାଗ୍ ଫେରାଇ ଦିଅ।
ନାଇଁ ନାଇଁ ମଉସା, ମୁଁ ମୋର କର୍ତ୍ତବ୍ୟ କରିଛି। ତମେ କ'ଣ ମୋର କେହି ନୁହଁ?
ସତରେ କେତେ ନିରୀହ ଲୋକ, ମୁଁ ତ ବିଶ୍ୱାସ ବି କରିପାରୁନି। ଦୁନିଆରେ ପୁଣି ଏମିତି ବି ଲୋକ ଅଛନ୍ତି।
ଆବେ ଏଇ, ତମେ ମାନେ ଶୁଣ ଭାଇ, 24 ଘଣ୍ଟା ଭିତରେ ସେ ପିଲା ମୋର ଦରକାର। ଏଥର ଯେମିତି ପ୍ଲାନ୍ ଭୁଲ ନ ହୁଏ।
ସେଇ ହବ ଭାଇ।
ଯାଅ ବେ।
ଏଇଟା ବୋଧେ ବେପାର କରିବା ପାଇଁ ଠିକ ଜାଗା ହବ। ହେ ପ୍ରଭୁ, ଆଜି ବେପାରଟା ଯେମିତି ଭଲରେ ଜମୁ। ବାବୁ, ବାବୁ, ପଇସାଟେ ଦିଅ ବାବୁ, ଧରମ ହବ, ଧରମ ହବ ବାବୁ। ବାବୁ, ବାବୁ, ପଇସାଟେ ଦିଅ ବାବୁ, ଧରମ ହବ, ଧରମ ହବ ବାବୁ। ବାବୁ, ବାବୁ, ପଇସାଟେ ଦିଅ ବାବୁ। ଆରେ, ଆକୁ ତ ସତରେ କିଛି ଦିଶୁ ନାହିଁ।
ଆରେ, କି ଫୋନ ରଖିଛୁ ରେ? ଭଲ ଗାନା ତ ବାଜୁଛି।
ହେଇ, ତୋର କ'ଣ ଯାଉଛି ଭାଇ? ତୁ ବସିବା ଲୋକ ବସିବୁ। ତୋର ହେଇ ହେଇ ବୋକାଚୋଦା, ତୋର କ'ଣ ଏତିକିବେଳେ ଫୋନ କରିବାର ଥିଲା? ତୁ ଜାଣିନାହୁଁ ମୁଁ ଗୋଟେ ଅର୍ଜେଣ୍ଟ ମିଟିଂରେ ବସିଛି? ମୁଁ କିଛି ଶୁଣିବିନି। ତୁ ପଇସା ପଠେଇବା କଥା ସେ ATM ରେ ପଠେଇ ଦେ। I, A four ହ୍ୱିଲରଟା ଘିତିକି I, ଜଲ୍ଦି I.
ଆରେ ଆରେ ଆରେ, ଏବେ କ'ଣ ହେଇଥାନ୍ତା କହିଲୁ? କ'ଣ ସ୍କୁଲକୁ ଯାଉଛୁ? ସରି।
ଏଥିରେ ସରି କହିବାର କ'ଣ ଅଛି?
ମୋ ପାଇଁ ସବୁ ଜିନିଷ ତମର ଖସି ପଡ଼ିଲା, ମୁଁ ସରି କହିବିନି ତ ଆଉ କ'ଣ କହିବି?
ମଣିଷ ଯେତେବେଳେ ଭୁଲ କରେ ଜାଣିଶୁଣି କରେନି। ଭୁଲ କରୁଥିବା ଲୋକ ଭିତରେ ବି କିଛି ମଣିଷ ପଣିଆ ଅଛି।
ସତରେ? Are you sure?
Sure. ଟିକେ ଭାବିଲ ସେଦିନର କଥା, ତମେ ଯଦି ନଥାନ୍ତ ଛୋଟ ପିଲାଟାର ଅବସ୍ଥା କ'ଣ ଯେ ହେଇଥାନ୍ତା।
ଓ, ତାହେଲେ ତମେ ସେଦିନ ଘଟଣା ସବୁ ଦେଖିଦେଇଛ?
ଖାଲି ସେଦିନର ନୁହେଁ, ତା ପରଦିନ କଥା। ତମେ ନଥିଲେ ସେ ବୁଢ଼ା ଲୋକ କ'ଣ ତାଙ୍କ ବ୍ୟାଗଟା ପାଇପାରିଥାନ୍ତେ?
ମୁଁ ଯାହା କରିଛି ମୋର କର୍ତ୍ତବ୍ୟ କରିଛି, ହେଲେ ଜିନିଷ କାହା ପାଇଁ ତମେ ନେଉଛ?
ମୋ ସାଙ୍ଗର ସାନ ଭାଇ ପାଇଁ ନଉଥିଲି, ତାର ଜନ୍ମଦିନ ଅଛି ତ।
ଓ,
ଏବେ ତମେ କ'ଣ କରୁଛ?
ମୁଁ ଏଇ ବିକେ କଲେଜରେ ପଢୁଛି।
ମୁଁ ବି ତ ସେଇ କଲେଜରେ ପଢୁଛି।
Are you sure? ତମେ ବିକେ କଲେଜରେ ପଢୁଛ?
ହଁ। ତମ ନାଁଟା?
ସଞ୍ଜୟ। ତମ ନାଁଟା?
ମୋ ନାଁ ପ୍ରିୟା।
ଆରେ, ତମ କଣ୍ଢେଇ? ମୁଁ ଆସୁଛି, ମୋ ସାଙ୍ଗ ସେପଟେ ଅପେକ୍ଷା କରିଥିବ। ଗେଡୁ, ଆରେ ଆଜି ତୋର କ'ଣ ହେଇଛି? ମୁହଁଟା ହାଣ୍ଡିଟା ଭଳି କରୁଛୁ। କିଏ ତୋତେ ଆଜି କ'ଣ କହିଛି?
ଆମ ଦି ଜଣଙ୍କ ଜୀବନ ଭିତରେ କେବେ ଝଡ଼ ଆସିବନି ତ ସଞ୍ଜୟ?
ଆରେ, ତୁ ସେମିତି କାହିଁକି ଭାବୁଛୁ? ପିଲାଦିନରୁ ମାର ସ୍ନେହ କ'ଣ ପାଇନି ଗେଡୁ। ବାପା ବି ଛାଡ଼ି ମତେ ଚାଲିଗଲେ। ତୋ ମୁହଁ ଚାହିଁ ଆଜି ପର୍ଯ୍ୟନ୍ତ ବଞ୍ଚିଛି ଗେଡୁ।
ଆରେ, ତୁ ଏମିତି ଇମୋସନାଲ ହେଇପଡୁଛୁ କାହିଁକି? ଆମ ଦି ଜଣଙ୍କ ଭିତରକୁ କେହି ଅଲଗା କରିପାରିବେନି, ଏମିତି ବି ଭଗବାନ ବି ନୁହେଁ।
ହଉ, ଚାଲ ଯିବା।
ଆରେ ଅନାରକଲି, ଆରେ ଟିକେ ଅନା।
କଲେଜ ଆସିଛ ପାଠ ପଢିବା ପାଇଁ, ଝିଅଙ୍କୁ କମେଣ୍ଟ କରିବା ପାଇଁ ନୁହଁ।
ଲକି ଭାଇ, ଇଏ କଣ ବେଶୀ ବଡି ବଡି କଥା କହୁଛି?
ନୂଆ ନୂଆ ପ୍ରେମରେ ପାଦ ଦେଇଛି ତ।
ଅଭଦ୍ର କୋଉଠିକାର।
କଣ ହେଲା ତୋର ଏତେ ସାହସ, ତୁ ଲକି ଭାଇ ଦେହରେ ହାତ ଦେଇଦେଲୁ?
ଛାଡ଼, ଛାଡ଼ ମତେ, ଛାଡ଼। ଏ କ'ଣ କରୁଛ? ଭଲ ହଉନି କିଛି, ଛାଡ଼ ମତେ।
ମୁଁ ତମକୁ ପଚାରୁଛି, ପ୍ରିୟା ପଛରେ ତମେ କାହିଁକି ଲାଗିଛ? ତାକୁ ଟଚ୍ କରିବାକୁ ତମର ସତ୍ ସାହସ ହେଲା କେମିତି? ତମର ଯଦି ହିମ୍ମତ ଅଛି, ତମେ ମୋ ସାଙ୍ଗରେ ଥରେ ଲାଗିକି ଦେଖ।
ତାକୁ ଆଉ ଥରେ ଟଚ୍ କଲେ ତୁ କଣ କରିବୁ ବେ?
ହେ, ଏ ସଞ୍ଜୟ ଯାହା ଚାହେଁ ସେଇଆ କରେ। Only 1 minute.
ଆବେ ମାରବେ ଶଳାକୁ।
ଆସ ପ୍ରିୟା।
ଗେଡୁ ବାବୁ।
ହଉ ପ୍ରିୟା ମ୍ୟାଡାମ, ନମସ୍କାର ନମସ୍କାର।
ଆରେ ଗେଡୁ ବାବୁ, ତମ ସାଙ୍ଗ ସଞ୍ଜୟ ଆଜି କ'ଣ କଲେଜ ଆସିନାହାନ୍ତି?
ଆଁ, କଣ କହୁଛ?
ତମ ସାଙ୍ଗ?
ଓହୋ, ସାଙ୍ଗ ସଞ୍ଜୟ ବାବୁ ତ? ଆଇଁ, ତାଙ୍କ ପାଖରେ ତମର କଣ କାମ କି?
ନାଇଁ, ସେମିତି କିଛି ନାହିଁ ଯେ।
ହଇଓ ମ୍ୟାଡାମ, ଆଏ ମୁଁ କଣ ଜାଣିନାହିଁ ତମ ତାଙ୍କ ଭିତରେ କଣ ଚାଲିଛି? ଢିଚି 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 ଢିଚି।
ନାଇଁ, ସେମିତି କିଛି ନୁହଁ। ଆଚ୍ଛା ଗେଡୁ, ସଞ୍ଜୟଙ୍କ ନମ୍ବର ତମ ପାଖରେ ଅଛି ନା?
ଆଇଁ, ମୋ ସାଙ୍ଗ ସଞ୍ଜୟ ନମ୍ବର ତ ଅଛି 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 ଅଛି, ଦେବି ଦେବି। ରୁକ ରୁକ ରୁକ, ରହିଥା ରହିଥା ରହିଥା। ନମ୍ବର ଲେଖ, ନମ୍ବର ଲେଖ। 9437886912। ଲେଖିଲ ନା ନାଇଁ?
ଆଚ୍ଛା ଠିକ ଅଛି, ମୁଁ ତାହେଲେ ଆସୁଛି ଏବେ।
ହଁ, ଆସ ଆସ, ବାଏ। ହଁ, ଲବ ଲବ କଳିଯୁଗ ଲବ କଲେଜ ଲବ।
ସଞ୍ଜୟ, ମୋର ତମକୁ ଗୋଟେ କଥା କହିବାର ଥିଲା।
କ'ଣ ପଚାରିବ ପଚାରୁନ।
ନାଇଁ ମାନେ,
କ'ଣ ପଚାରୁନ?
ତମେ କ'ଣ ମୋ ଆଖି ଦେଖି କିଛି ବୁଝିପାରୁନ?
ଆରେ ବୁଝିବି କେମିତି, କହିଲେ ସିନା ବୁଝିବି।
I love you Sanjay, ମୁଁ ତମକୁ ବହୁତ ଭଲ ପାଏ।
ଆରେ ତମେ ସିନା ମତେ ଭଲ ପାଉଛ, ମୁଁ ତ ତମକୁ ଭଲ ପାଉନି। ତମେ କ'ଣ ଭାବୁଛ ପୂଜା, ମୁଁ ତମକୁ ଏଇଆ କରିଥାନ୍ତି? ଆରେ ମୁଁ ତମକୁ ନିଜ ଜୀବନଠୁ ବି ଅଧିକ ଭଲ ପାଏ। I love you Priya, I love you.
ସଞ୍ଜୟ, କ'ଣ କରୁଛ?
କିଏ କହୁଥିଲେ?
ଆରେ ମୁଁ ପ୍ରିୟା କହୁଛି।
ଜାଣିପାରିଲିନି। ହଉ, ଆଚ୍ଛା ଆଚ୍ଛା। ଏତେ ରାତିରେ କାହିଁକି ଫୋନ୍ କରିଛ?
ସଞ୍ଜୟ, ତମକୁ ଦେଖିବା ପାଇଁ ମୋର ଆଜି ବହୁତ ଇଚ୍ଛା ହଉଛି। ତମେ ଚାହିଁଲେ ନିଶ୍ଚୟ ଦେଖାହବ ସଞ୍ଜୟ।
କୋଉଠି?
ହୋଟେଲ ରୟାଲ କଳିଙ୍ଗରେ।
ହଉ, ଆଚ୍ଛା ଆଚ୍ଛା।
ଆରେ ସଞ୍ଜୟ, ତୁ ଏଇଠି ବସିଛୁ, ମୁଁ ତୋତେ କେତେ ଖୋଜିଲିଣି। ଆରେ ତୋର କ'ଣ ହେଇଛି?
ନାଇଁ, ସେମିତି କିଛି ନାହିଁ।
ହଁ, ମୁଁ ଭାବୁଛି ତୁ ମତେ କିଛି ଲୁଚଉଛୁ।
ହଁ ରେ ଗେଡୁ, ଆଜି ମୋ ଜନ୍ମଦିନ। ଏମିତି ଏକ ଜନ୍ମଦିନରେ ଏ ପେନ୍ଟା ବାପା ମତେ ଗିଫ୍ଟ ଦେଇଥିଲେ। ଆଜି ବାପାଙ୍କ କଥା ବହୁତ ମନେ ପଡୁଛି ଗେଡୁ, ବହୁତ ମନେ ପଡୁଛି।
ତୁ ଧୈର୍ଯ୍ୟ ଧର ସଞ୍ଜୟ, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ ସଞ୍ଜୟ।
କଣଟା ଠିକ ହେଇଯିବ? ଆଜି ଆଉ ମୋ ବାପା କଣ ଫେରି ଆସିବେ?
ହଁ ରେ ସଞ୍ଜୟ, ତୁ ଠିକ କହିଛୁ, ଯିଏ ଗଲା ସିଏ ଗଲା। ଆଜି ଗୋଟେ କଥା ମନେ ପଡୁଛି, ତୁ ଯଦି ଶୁଣିବୁ ତୋ ପାଦ ତଳୁ ମାଟି ଗୁଡାକ ସବୁ ଖସି ପଡ଼ିବ ରେ ସଞ୍ଜୟ, ସବୁ ଖସି ପଡ଼ିବ।
କଣ ଗେଡୁ, ମତେ କହିବୁନି?
ତାହେଲେ ଶୁଣ।
ଗେଡୁ ଶୁଣ, ସେ ଭିକି ଆଉ ତାର ଗୁଣ୍ଡାମାନଙ୍କୁ ମୁଁ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ମାରିବି। ମୁଁ ଆସୁଛି।
ସଞ୍ଜୟ, କ'ଣ ହେଇଛି ତମର? ତମେ ଏଇଠି ଏମିତି ଚୁପଚାପ ବସିଛ, ଆଉ କିଛି ଦିନ ହବ ତମେ ପୁରା ସାଇଲେଣ୍ଟ ହେଇଯାଇଛ।
ନାଇଁ, ସେମିତି କିଛି।
ମତେ କହିବନି?
ମୋ ବାପାଙ୍କ ମର୍ଡରର ସେ ଭିକି ଆଉ ତାର ଗୁଣ୍ଡାମାନେ।
କ'ଣ କହୁଛ ତମେ?
ହଁ, ମୁଁ ଠିକ କହୁଛି। ତମେ କୁହ ପ୍ରିୟା, ମୁଁ କଣ କରିପାରିବି?
ଦେଖ, ତମେ ଗୋଟେ ପୁରୁଷ ପୁଅ, ନିଜ ଉପରେ ଆତ୍ମବିଶ୍ୱାସ ରଖ, ଦେଖିବ ସବୁ କିଛି ଠିକ ହେଇଯିବ।
କଣଟା ଠିକ ହେଇଯିବ?
ତମେ ତମ ବାପାଙ୍କର ମର୍ଡରର ପ୍ରତିଶୋଧ ନେଇପାରିଲେ ତାଙ୍କ ଆତ୍ମାକୁ ଶାନ୍ତି ମିଳିବ।
ହଁ ପ୍ରିୟା, ସେ ଭିକି ଆଉ ତା ଗୁଣ୍ଡାମାନଙ୍କୁ ମୁଁ କାହାକୁ ଛାଡ଼ିବିନି। ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ମାରିବି। ଆସୁଛି ପ୍ରିୟା।
ସଞ୍ଜୟ, ଶୁଣ।
ସାର୍, ଆପଣଙ୍କୁ କିଏ ଖୋଜୁଛନ୍ତି, ଡାକିଦିଅ।
ନମସ୍କାର ସାର୍।
ହଁ, କ'ଣ କୁହ?
ସାର୍, ମୁଁ କ'ଣ କହୁଥିଲି କି ମୋ ବାପାଙ୍କ ମର୍ଡର କେସ୍ଟା ଆଉ ଥରେ ରିଓପନ୍ କରନ୍ତୁ ସାର୍।
ଆରେ ଯିଏ ତ ମଲା ସେ ଗଲା, ଆରେ ପୁଣି କ'ଣ ତାକୁ ଇନଭେଷ୍ଟିଗେସନ କରିବୁ? ଆରେ ଇନଭେଷ୍ଟିଗେସନ କଲେ କ'ଣ ବାପା ଫେରି ଆସିବେ?
ପ୍ଲିଜ୍ ସାର୍, ମନା କରନ୍ତୁ ସାର୍। ମୁଁ ଜାଣିଛି ମୋ ବାପାଙ୍କ ମର୍ଡର ପଛରେ ସେ ଭିକିର ହାତ ଅଛି ସାର୍। ପ୍ଲିଜ୍ ସାର୍, ମନା କରନ୍ତୁ ସାର୍। Please sir.
ହେ, ମୋ ମୁଣ୍ଡଟାକୁ କାହିଁ ଗରମ କରୁଛ?
ପ୍ଲିଜ୍ ସାର୍, ମନା କରନ୍ତୁ ସାର୍। ତା ପାଇଁ କ'ଣ କରିବାକୁ ପଡ଼ିବ ମୋତେ କୁହନ୍ତୁ ସାର୍।
ଟଙ୍କା ଦେଇପାରିବୁ?
ଟଙ୍କା? କେତେ ଟଙ୍କା ସାର୍?
50,000। ଟଙ୍କା ନଦେଲେ କାମ ହେଇପାରିବନି।
ପ୍ଲିଜ୍ ସାର୍, ମନା କରନ୍ତୁ ସାର୍।
ଭଲରେ ଭଲରେ ଯିବୁ ନା ଧକ୍କା ଦେଇ ବାହାର କରିବି?
ଧକ୍କା ମାରିବାକୁ ପଡ଼ିବନି ସାର୍, ମୁଁ ଚାଲିଯିବି। ଦିନ ଥିବ ମୁଁ ଆସିବି। ସେଦିନ ନା ଆପଣଙ୍କ ପାଖରେ ଥିବା ବର୍ଦ୍ଦି, ନା ଆପଣଙ୍କ ପାଖରେ ଥିବା ପାୱାର।
ମତେ ଲାଗୁଛି ସେ ଆଉଥରେ ଆସିବ ସାର୍।
ଭିକି ଭାଇ, ଭିକି ଭାଇ, ମୁଁ ଯାହା ଭାବୁଛି ଆମ ପ୍ଲାନ୍ ବିଷୟରେ ସବୁ ସେ ଶଳା ସଞ୍ଜୟ ଜାଣିଥିଲା।
କଣ ହେଲା ବେ? ତାକୁ କିଏ କହିଲା ବେ?
ମୁଁ ଯାହା ଭାବୁଛି ଏ କାମ ସବୁ ସେ ଗେଡୁର।
ଭାଇ, କାଲି ସକାଳରେ ସୂର୍ଯ୍ୟ ଯେମିତି ସେ ଗେଡୁ ନ ଦେଖେ। ଯାଅ ଭାଇ।
ଏଇ, କିଏ ତୁ? ଏଠିକା ଛିଡ଼ା ହେଇଛୁ? ସେଦିନ ଚୋରି କାହିଁ କରୁଥିଲୁ ବେ? ସେ କ'ଣ ପାଇଁ ଚୋରି କରୁଥିଲୁ? କ'ଣ ପାଇଁ ଚୋରି କରୁଥିଲୁ ବେ? ଏଇ, ତୁ ସେ ଚୋର ନା ବେ? ଏଇ, ଆଉ ଚୋରି କରିବୁ? ହଁ, ଏଇ, ଆଉ ଚୋରି କରିବୁ?
ମୋତେ ଖୋଜିବୁ, ଯୋଉଠି ତୁ ଖୋଜିବୁ ମତେ ପାଖେ ପାଇବୁ, ତୁ ମତେ ପାଖେ ପାଇବୁ। ଭୁଲି ଯିବି ନାହିଁ ସାଥୀ, ତତେ ମନେ ରଖିବି। ତୋରାଣ ଖାଉଛି ଦିନେ ତୋ ପାଖକୁ ଫେରିବି, ମୁଁ ତୋ ପାଖକୁ ଫେରିବି। ଚାଲିଯିବି ଯେତେ ଦୂର। ଏ ଦୁନିଆ ଜାଣିଛି ପାଗଳ ମୁଁ ତୋ ପାଇଁ, ମୁଁ କାନ୍ଦୁଛି ତୋ ପାଇଁ, ତୁ କାନ୍ଦୁଛୁ ମୋ ପାଇଁ, ତୁ କାନ୍ଦୁଛୁ ମୋ ପାଇଁ। ସମୟ ତ ବୁଝିଲାନି ଆମରି ଏ ମନକୁ, ସମୟ ତ ବୁଝିଲାନି ଆମରି ଏ ମନକୁ, ଅଲଗା ସେ କରିଦେଲା ଦୁଇ ହୃଦୟକୁ ସାଥୀ, ଦୁଇ ହୃଦୟକୁ। ଚାଲିଯିବି ଯେତେ ଦୂର। ତୋ ପ୍ରେମ ମୋ ଜୀବନେ ସ୍ମୃତି ହୋଇ ରହିବ, ହାତ ଧରି ତୋ ପାଖକୁ ଟାଣି ମତେ ଆଣିବ, ଟାଣି ମତେ ଆଣିବ। ଚାଲିଯିବି ଯେତେ ଦୂର ସାଥୀ ମତେ ଖୋଜିବୁ, ଚାଲିଯିବି ଯେତେ ଦୂର ସାଥୀ ମତେ ଖୋଜିବୁ, ଯୋଉଠି ତୁ ଖୋଜିବୁ ମତେ ପାଖେ ପାଇବୁ, ତୁ ମତେ ପାଖେ ପାଇବୁ।
ସଞ୍ଜୟ, ତମେ ଏଠି କ'ଣ ହେଇଛି ତମର? ତମେ ଏଠି ମନ ଦୁଃଖରେ ଚୁପଚାପ ବସିଛ। ତମେ ତମ ସାଙ୍ଗ ପାଇଁ ଭାଙ୍ଗି ପଡ଼ିଛ ନା ସଞ୍ଜୟ?
ଭଗବାନ ପିଲାଦିନୁ ମୋ ବାପା ମାଙ୍କୁ ଛଡ଼େଇ ନେଲେ। ଶେଷରେ ମୁଁ ଯାହାକୁ ବେଶୀ ଭଲ ପାଉଥିଲି, ମୋ ସାଙ୍ଗ ଗେଡୁକୁ ବି ମୋ ଠାରୁ ଛଡ଼େଇ ନେଲେ।
ତମେ ଜମା ମନ ଦୁଃଖ କରନି ସଞ୍ଜୟ। ଆସ, ମାଙ୍କ ପାଖରେ ଆଜି ଶପଥ କରିବା, ଜୀବନରେ ଯେତେ ଦୁଃଖ ଆସୁନା କାହିଁକି କେହି କାହାଠାରୁ କେବେ ବି ଅଲଗା ହବନି।
ହ୍ୟାଲୋ, ନମସ୍କାର ସାର୍। ସସ୍ପେଣ୍ଡ। କିଏ ସେଠି?
କିସ ପୁଣି ଦେଖା ନଯାଏ ବଞ୍ଚିଥିଲେ ଜୀବନେ। କଣ ସାର୍, ଡରିଗଲେ କି?
ତମେ ଏଠି?
ହଁ, ମୁଁ।
କୁଆଡ଼େ ଆସିଛ?
ଠିକ ସାର୍, ଆଜିକି 5 ବର୍ଷ ତଳେ ମୁଁ ଆପଣଙ୍କ ପୋଲିସ ଷ୍ଟେସନକୁ ଯାଇଥିଲି। କାହିଁକି ଜାଣିଛନ୍ତି? ଅଭିଜିତ ରାଉତରାୟ ମାନେ ମୋ ଫାଦର, ତାଙ୍କ ମର୍ଡର ଫାଇଲ ରିଓପନ କରିବା ପାଇଁ। କିନ୍ତୁ ଆପଣ କଣ କହିଥିଲେ? ଆପଣଙ୍କ ଟଙ୍କା ଦରକାର, 50,000 ଟଙ୍କା ଦରକାର। ମନେ ପଡୁଛି ନା?
ହଁ, କହିଥିଲି। କଣ ହେଲା?
ମୁଁ କହିଥିଲି ନା, ଦିନେ ମୁଁ ଆସିବି ଆଉ ସେଦିନ ନା ଆପଣଙ୍କ ପାଖରେ ଥିବ ଆପଣଙ୍କ ବର୍ଦ୍ଦି, ନା ଆପଣଙ୍କ ପାଖରେ ଥିବ ଆପଣଙ୍କ ପାୱାର। ଠିକ ଆଜି ଦିନରେ ଆପଣଙ୍କ ପାଖରେ କିଛି ବି ନାହିଁ, ରାଇଟ୍?
ଏଇ, ମତେ କଣ ତୁ ଧମକ ଦଉଛୁ? ଡାକି ପୋଲିସ।
ପୋଲିସ ସେଦିନ ସିନା ସାର୍ ଧକ୍କା ମାରି ବାହାର କରିଦେଇଥିଲେ, କିନ୍ତୁ ଆଜି କେହି ବି ଆସିବେନି। ହେଇ,
ଏଇ, ଆରେ ଇଏ କଣ କରୁଛୁ? ଏଇ, ଆ ଓ ଏଇ, ଆ ଏଇ ଏଇ ଏ।
ଆସ ପୂଜା, ଆସ।
ସଞ୍ଜୟ, ତମେ କ'ଣ ପାଗଳ ହେଇଯାଇଛ ନା କ'ଣ? କ'ଣ ଏମିତି ମତେ ଟାଣି ଟାଣି ନେଇ ଆସୁଛ?
ହଁ ପ୍ରିୟା, ମୁଁ ଆଜି ଯୋଉ ଜାଗାକୁ ଯାଉଛି ଫେରିପାରେ କି ନପାରେ।
ସଞ୍ଜୟ,
ହଁ, ମୁଁ ଠିକ କହୁଛି।
ଆମ ଭଲ ପାଇବା,
ଆମ ଭଲ ପାଇବା ଯଦି ସତ ହେଇଥାଏ, ଦୁନିଆରେ ଯଦି ଭଗବାନ ଥାନ୍ତି, ତାହେଲେ ମୁଁ ତମ ପାଖକୁ ନିଶ୍ଚୟ ଫେରି ଆସିବି ପ୍ରିୟା।
ଠିକ ଅଛି, ତା ପୂର୍ବରୁ ଏଇ ସିନ୍ଦୁର ମୋ ମଥାରେ ଲଗେଇ ଦିଅ ସଞ୍ଜୟ।
ଭିକି, ତୁ ମରିବ, ନିଶ୍ଚୟ ମରିବ।
କିଏ କହୁଛ? ଜାଣିପାରିଲିନି ତ।
ଯେତେବେଳେ ଦୁନିଆର ପାପର ଭାର ବଢିଯାଏ, ସେତେବେଳେ ସ୍ୱୟଂ ଭଗବାନ ଜନ୍ମ ନିଅନ୍ତି। ତୁ ଭାବିନେ ତୋ ମୃତ୍ୟୁର ବେଳ ପାଖେଇ ଆସିଲା ବୋଲି।
ଆବେ ତୁ ମତେ କଣ ଧମକ ଦଉଛୁ? ଆବେ ସାହସ ଅଛି ଯଦି ମୋ ଆଖି ସାମ୍ନାକୁ, ଆବେ ଆଖି ସାମ୍ନାକୁ।
ଯିବି, ନିଶ୍ଚୟ ଯିବି। Only 24 hours.
ଆମ ଦି ଜଣଙ୍କ ଜୀବନ ଭିତରେ କେବେ ଝଡ଼ ଆସିବନି ତ ସଞ୍ଜୟ? ଆରେ ତୁ ଏମିତି ଇମୋସନାଲ ହେଇପଡୁଛୁ କାହିଁକି? ଆମ ଦି ଜଣଙ୍କ ଭିତରୁ କେହି ଅଲଗା କରିପାରିବେନି, ଏମିତି ବି ଭଗବାନ ବି ନୁହେଁ।
ଶଳା କୋଉଠି ଅଛ ଭାଇ? ଜଲ୍ଦି ଆସ ଭାଇ, ସିଏ ମତେ ବଙ୍ଗଳାପଟ ରାସ୍ତାରେ ଗୋଳଉଛି ଭାଇ। ସଞ୍ଜୟ, ସଞ୍ଜୟ, ଜଲ୍ଦି ଆସ ଭାଇ।
ମୁଁ ତତେ କହିଥିଲି ନା 24 ଘଣ୍ଟା ଭିତରେ ତୋ ପାଖରେ ଆସି ପହଞ୍ଚିବି। ଦେଖ, ତୋ ଘଣ୍ଟାରେ ଆହୁରି 4 ଘଣ୍ଟା ବାକି ଅଛି। ଏଇ, ବାପା ତ କି ଦୋଷ କରିଥିଲେ? ତୁ କାହିଁକି ମାଇଲୁ? ଉତ୍ତର ଦେ, କାହିଁକି ମାଇଲୁ?
ଆବେ ତୁ ମତେ କହୁଥିଲୁ ନା ବାଡ଼େଇ ବୋଲି?
ରେ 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 ଗ ମ ନି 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 ରେ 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 ନି ନି ଦ ଦ ପ ମ ଗ ସ ରେ ମ ପ ନି ସ ରେ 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 ମ ପ ନି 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 ମ ପ ସ ସ ସ ମ ପ ନି ମ ପ ସ ମ ସ ମ ରେ ରେ ସ ନି ପ ମ ପ ନି ମ ମ ରେ ସ ରେ ସ ରେ ସ ସ ରେ ନି ସ ଗ ରେ ସ ସ ରେ ଗ ମ ଗ ରେ ସ ନି ଦ ମ ମ ଗ ରେ ସ।
ଆବେ ତୁ ମତେ କହୁଥିଲୁ ନା ବାଡ଼େଇ ବୋଲି?
ଆଜି ବହୁତ ଖୁସି, କାହିଁକି ଜାଣିଛନ୍ତି? ଆଜି ଆପଣଙ୍କ ଶତ୍ରୁର ମୁଁ ପ୍ରତିଶୋଧ ନେଇପାରିଛି। ଦେଖନ୍ତୁ, ଆଜି ମୁଁ ବହୁତ ଖୁସି ବାପା।
ସଞ୍ଜୟ, ତମେ ସତରେ ଫେରି ଆସିଛ ସଞ୍ଜୟ?
ହଁ ପ୍ରିୟା, ସତରେ ମୁଁ ତମ ପାଖକୁ ଆଜି ଫେରି ଆସିଛି।
ମୁଁ ଆଜି ବହୁତ ଖୁସି ସଞ୍ଜୟ, ମୁଁ ଆଜି ବହୁତ ଖୁସି। ହେ ମା ମଙ୍ଗଳା, ଆଜିଠୁ ଆମେ ଦି ଜଣ ଗୋଟେ ନୂଆ ଜୀବନ ଆରମ୍ଭ କରୁଛୁ। ତୁ ହିଁ ଆମର ସାହା ଭରସା ମା, ତୁ ହିଁ ଆମର ସାହା